ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆଜି ଜଗତଜନନୀ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଏନେଇ ସମଗ୍ର ରାଜ୍ୟ ହୋଇଉଠିଛି ଉତ୍ସବ ମୁଖର। ଅନୁଗୁଳରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଛାତ୍ର ସଂସଦ ନିର୍ବାଚନରେ ବିଜୟ ପ୍ରାର୍ଥୀଙ୍କୁ ସମ୍ବୋଧିତ। ବୋଲଗଡ଼ରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ। ସୁରେନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଉତ୍ସବ ଅନୁଷ୍ଠିତ। ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଏନେଇ ହଜାର ହଜାର ମହିଳା କଲେ ସହର ପରିକ୍ରମା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ମା ଜଗତଜନନୀ ଦୁର୍ଗାଙ୍କ ମହାସପ୍ତମୀ ପୂଜା। ଏନେଇ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ରାଜ୍ୟ। ପାଟଶାଢ଼ୀ ଓ ସୁନା ଚାନ୍ଦିରେ ଝଲସୁଛନ୍ତି ମା। ଆଜି ମହାସପ୍ତମୀ ପୂଜାରେ ମାଙ୍କୁ ଚକ୍ଷୁଦାନ କରାଯିବ।
ଶାରଦୀୟ ଦୁର୍ଗାପୂଜା ଲାଗି ସାରା ରାଜ୍ୟ ଉତ୍ସବ ମୁଖର ହୋଇ ଉଠିଛି। ପାଟ ଶାଢ଼ୀ ଓ ସୁନା ଚାନ୍ଦିର ଅଳଙ୍କାରରେ ଝଲସୁଛନ୍ତି ମା। ଆଜି ମହାସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯିବ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଶଙ୍ଖ, ହୁଳହୁଳି ଓ ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଗତକାଲି ବେଲୁଆ ବରଣୀରୁ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହୋଇଥିଲା। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। ଚଳିତ ବର୍ଷ କଟକ ସହରରେ 20ରୁ ଅଧିକ ଚାନ୍ଦି ମେଢ଼ ସମେତ ମୋଟ 156ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ସେହିପରି ଭୁବନେଶ୍ୱରରେ ମଧ୍ୟ ନୟାପଲ୍ଲୀ, ରସୁଲଗଡ଼ ଓ ଶହୀଦନଗର ଭଳି ବଡ଼ ବଡ଼ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। Bureau report, Metro TV bureau.
Bolgarh block ବାଙ୍କୋଇ ସ୍ଥିତ ନୋଡାଲ ବିଦ୍ୟାଳୟଠାରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପିଲାମାନଙ୍କ ପାଇଁ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା।
ବୋଲଗଡ଼ ବ୍ଲକ ବାଙ୍କୋଇ ସ୍ଥିତ ନୋଡାଲ ବିଦ୍ୟାଳୟଠାରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପିଲାମାନଙ୍କ ପାଇଁ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ମଣ୍ଡଳ ଶିକ୍ଷାଧିକାରୀ ବିଭୂତି ଭୂଷଣ ମହାପାତ୍ର ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଏବିଓ ନାରାୟଣ ଛୁଆଲ ସିଂ, ସିଆରସିସି ସୁରେଶ କୁମାର ରଣସିଂହଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର 193 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୋଷାକ ବିତରଣ କରାଯାଇଥିଲା। ବୋଲଗଡ଼ରୁ ସୁରେଶଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ଉପାନ୍ତର ମହୁଲପାଲି ଗାଁ ବର୍ଷ ବର୍ଷ ଧରି ଅବହେଳିତ ହୋଇପଡ଼ିଛି। ଏହି ଗାଁର ସମସ୍ତ ପରିବାର ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାନ୍ତି। ସରକାରୀ ଯୋଜନାଠାରୁ ବହୁ ଦୂରରେ ରହିଯାଇଛନ୍ତି ଏହି ଗ୍ରାମବାସୀ। ଏ ବିଷୟରେ ମେଟ୍ରୋ ଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇବା ସହ ସେବା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ମହୁଲପାଲିର ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଛି। ମହୁଲପାଲିକୁ ଯିବା ପାଇଁ ଏକ ରାସ୍ତା ନଥିଲା, ଯାହାକି ଗାଁର ପ୍ରମୁଖ ସମସ୍ୟା। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଝରି ଆସିଥିବା ଝରଣା ଗ୍ରାମବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦିଏ। ଏପରିକି ଗାଁରେ ଏକ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ଗାଁରୁ 3 କିଲୋମିଟର ପାଦଚଲା ଜଙ୍ଗଲ ରାସ୍ତା ଦେଇ ଗଲେ କନ୍ଦରା ଭଟ୍ଟା ଗାଁ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀ ଚାଲି ଚାଲି ପାଦଚଲା ରାସ୍ତାରେ କନ୍ଦରା ଭଟ୍ଟା ସ୍କୁଲକୁ ଯାଆନ୍ତି। ଏପରିକି ସ୍ୱାସ୍ଥ୍ୟସେବା ମଧ୍ୟ ଗାଁକୁ ଛୁଇଁନି। ରାସ୍ତା ନଥିବାରୁ କୌଣସି ଜରୁରୀକାଳୀନ ସହାୟତା ଗାଡ଼ି ପହଞ୍ଚି ପାରେ ନାହିଁ, ଯାହାଫଳରେ ନବଜାତ ଶିଶୁ ଓ ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚାଇବା ମୁସ୍କିଲ ହୋଇପଡ଼େ। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ପାଇଁ କେବଳ ସରପଞ୍ଚଙ୍କୁ ଜଣାଉଥିଲେ ସୁଦ୍ଧା କୌଣସି ନେତା, ରାଜନେତା କି ପ୍ରଶାସନର ପାଦ ପଡ଼ିନଥିଲା ଏହି ଉପାନ୍ତର ମହୁଲପାଲି ଗାଁରେ।
ଲୋକମାନଙ୍କ ସହିତ ଆମେ ଆଲୋଚନା କଲୁ। ଏ ଗାଁର ମୁଖ୍ୟ ସମସ୍ୟା ହେଉଛି ଗୋଟେ ରାସ୍ତା। ଝରଣା ଦେଇ ଝରଣା ପାଣି ବୋହିଯାଉଛି ଏବଂ ସେଠୁ ରାସ୍ତା ତିଆରି କରିବାକୁ ପଡ଼ିବ। ଭାବୁଛୁ ଗୋଟେ ମାସ ଭିତରେ ସେ ଗାଁକୁ ଆମେ ରାସ୍ତା ଗୋଟେ ସଂଯୋଗ କରିବୁ। ଆଉ ଗୋଟେ ସମସ୍ୟା ଏ ଗାଁର ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। 2 କିଲୋମିଟର ଦୂରକୁ ଏଠି ପିଲାମାନେ ଅଙ୍ଗନବାଡ଼ିକି ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ମିନି ଅଙ୍ଗନବାଡ଼ି କେନ୍ଦ୍ର ଏଠି ମଧ୍ୟ ଖୋଲିବା ପାଇଁ ଗ୍ରାମବାସୀ ଦାବି ଦେଇଛନ୍ତି ଏବଂ ସେ ଦାବିକୁ ମଧ୍ୟ ପ୍ରଶାସନ ଗୁରୁତ୍ୱର ସହିତ ବିଚାର କରିବ।
ସରକାରଙ୍କ ଉପାନ୍ତରେ ଥିବା ଗାଁରେ ସରକାରୀ ସହାୟତା ପହଞ୍ଚାଇବା ପାଇଁ ପାଟନାଗଡ଼ ଉପଜିଲ୍ଲାପାଳ ଓ ଖପ୍ରାଖୋଲ ବିଡିଏ ସମସ୍ତ ସରକାରୀ ବିଭାଗୀୟ ଅଧିକାରୀ ମେଡିକାଲ ଟିମ୍ ସହ ଗାଁରେ ପହଞ୍ଚିଥିଲେ। ସମସ୍ତ ଅଧିକାରୀ ଚାଲି ଚାଲି ଝରଣା ନାଳ ଡେଇଁ ଗାଁକୁ ଯାଉଥିବା ଦେଖିବାକୁ ମିଳିଥିଲା।
କାହାକୁ ଚାଉଳ ମିଳୁନି, କାହାର ଘର ଚାଳ ନାହିଁ, ସବୁ ବୁଝିଥିଲେ ଉପଜିଲ୍ଲାପାଳ ଓ ସଙ୍ଗେ ସଙ୍ଗେ ଉପସ୍ଥିତ ଅଧିକାରୀଙ୍କୁ କାର୍ଯ୍ୟକାରୀ କରିବାକୁ ଆଦେଶ ଦେଉଥିଲେ। ତେବେ ପୁଷ୍ଟିକର ଖାଦ୍ୟ ବିଷୟରେ ନବାଗତ ପାଇଁ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ବୁଝାଇଥିଲେ ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଧିକାରୀମାନେ। ଏପରିକି ବିଡିଓ ଇନ୍ଦିରାବାସ, ବିଜୁ ପକ୍କାଘର ମଧ୍ୟ ଆସନ୍ତାକାଲିଠାରୁ ଗରିବ ଲୋକେ ପାଇବେ ବୋଲି ଜଣାଇଥିଲେ। ଏହି ଗାଁ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହୋଇଥିବା କାରଣରୁ ଖପ୍ରାଖୋଲ ମେଡିକାଲ ଟିମ୍ ମଧ୍ୟ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବିତରଣ କରିଥିଲେ। ଶେଷରେ ଗାଁର ପ୍ରମୁଖ ସମସ୍ୟା ରାସ୍ତା କାମ ଅତିଶୀଘ୍ର ଆରମ୍ଭ ହେବା ସହ ସମସ୍ତ ପରିବାରକୁ ଶୌଚାଳୟ ଓ କର୍ମ ନିଯୁକ୍ତି ଯୋଜନାରେ କାମ ଦିଆଯିବ ବୋଲି ଉଭୟ ଉପଜିଲ୍ଲାପାଳ ଓ ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ଇନ୍ଦିରା ଆବାସ ପାଇଛନ୍ ଆଜ୍ଞା। ଆଜି ସବ୍ କଲେକ୍ଟର ଆଜ୍ଞା ଆଇଛନ୍, ବିଡିଓ ଆଜ୍ଞା ଆଇଛନ୍, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଜ୍ଞା ଆଇଛନ୍।
କାଁ ବୋଲୁଛନ୍?
ଏମାନେ ତୁମର ରାସ୍ତାଘାଟ ବନାମୁ ବୋଲି କହୁଛନ୍ ଆଜ୍ଞା। ଆଉ
ଇ ଗାଁର
ଚାଉଳ ବେଲେ ଦୁଇ ଚାରିଟା ବାକି ଥିବେ, ବାଦ ପଡ଼ିଥିବେ ଆଜ୍ଞା।
ହଁ, ସବୁ ମାସ ପାଉଛନ୍ କି କାଣା?
ସବୁ ମାସେ ପାଉଛନ୍ ଆଜ୍ଞା। ଚାଉଳଟା ମାସେ ସବୁ ମାସେ ପାଉଛନ୍।
କାମ ହେବା ବୋଲି ଭାବୁଛ?
କାମ ମାନେ ଯେନ୍ ଆମେ ହରିୟାଣା କରି ଯେନ୍ କହିଦେନୁ ଯେ ସେଟା ସଫଳ ହେବା ବୋଲିକରି ଆମେ ବହୁତ ଧନ୍ୟବାଦ ଦଉଛୁ। ମିଡ଼ିଆ ବାଲେକେ ବି ବହୁତ ବହୁତ ଧନ୍ୟବାଦ। ଏତେ କରି କରି ଭଲ କଲେ, ଆମକେ ଟିକେ ଦୟା କଲେ।
ଆଜିର ଏହି କାର୍ଯ୍ୟକ୍ରମରେ ଲୋକେ ନିଜ ସମସ୍ୟା ବିଷୟରେ ସିଧାସଳଖ ପ୍ରଶାସନକୁ ଜଣାଇବାର ସୁଯୋଗ ପାଇଥିବାରୁ ଗାଁରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। କିନ୍ତୁ ସତରେ ପ୍ରଶାସନର ଏହିସବୁ ପ୍ରତିଶ୍ରୁତି ସତ ହେବ ନା ନାହିଁ ବୋଲି ଅନେକ ଗ୍ରାମବାସୀ ଆଶଙ୍କାରେ ଥିବାବେଳେ କିଛି ଆଶା ରଖିଛନ୍ତି। ପାଟନାଗଡ଼ରୁ ସୁନୀଲ ଚୋପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ସଙ୍ଗୀତା ସିଂଙ୍କ ନେତୃତ୍ୱରେ ହଜାର ହଜାର ମହିଳା ସହର ପରିକ୍ରମା କରିଥିଲେ। ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟଠାରେ ଶୁକ୍ରବାର ଜିଲ୍ଲା କଂଗ୍ରେସ ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ସଙ୍ଗୀତା ସିଂଙ୍କ ନେତୃତ୍ୱରେ ହଜାର ହଜାର ମହିଳା ବଜାର ପରିକ୍ରମା କରିବା ସହିତ ବିଜେଡି ସରକାର ବିରୋଧରେ ନାରାବାଜି କରିବା ସହ ସ୍ଲୋଗାନ ଦେଇଥିଲେ। ଏହା ସହ ଢେଙ୍କିକୋଟର ଦେଶୀ ଓ ବିଦେଶୀ ସମସ୍ତ ମଦ ଦୋକାନକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ଏହି ମଦ ପିଇବା ଯୋଗୁଁ ବହୁ ପରିବାରରେ ଅଶାନ୍ତି ହେବା ସହ ବହୁ ମାତ୍ରାରେ ଗଣ୍ଡଗୋଳ ହେଉଛି ବୋଲି ଶ୍ରୀମତୀ ସିଂ ତାଙ୍କ ଅଭିଭାଷଣରେ କହିଥିଲେ। ତେଣୁ ଏହା ବନ୍ଦ ନ କଲେ ଆମେ ଆଇନକୁ ହାତକୁ ନେବୁ ବୋଲି ସେ କହିଛନ୍ତି। ଘଟଗାଁରୁ ଜଗବନ୍ଧୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆମେରିକା ମହାଦ୍ୱୀପରେ ମାଥ୍ୟୁ ଘୂର୍ଣ୍ଣିବଳୟ ତାଣ୍ଡବ ମଚାଇଛି। ଏହି ଘୂର୍ଣ୍ଣିବଳୟରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ବେଳେ ସମଗ୍ର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଆମେରିକାର ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଆମେରିକାରେ ପ୍ରାୟ 12 ଲକ୍ଷ ଲୋକ ବିଦ୍ୟୁତ ସରବରାହରୁ ବଞ୍ଚିତ ହୋଇଥିବା ବେଳେ ପ୍ରାୟ 3800ରୁ ଅଧିକ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଫ୍ଲୋରିଡାରେ ପ୍ରତି ଘଣ୍ଟାରେ 195 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେଉଛି। ଜର୍ଜିଆ ଓ ଦକ୍ଷିଣ କେରୋଲିନା ଅଞ୍ଚଳରେ ମଧ୍ୟ ପ୍ରବଳ ବେଗରେ ପବନ ବହୁଛି। ବର୍ତ୍ତମାନ ଫ୍ଲୋରିଡାରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। Bureau report, Metro TV bureau. Angul ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର ସଭାପତି ପ୍ରତାପ ଚନ୍ଦ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନରେ ବିଜୟ ଲାଭ କରିଥିବା ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅନୁଗୁଳ ଜିଲ୍ଲାରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହା ସହ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନରେ ବିଜୟ ଲାଭ କରିଥିବା ବିଭିନ୍ନ ମହାବିଦ୍ୟାଳୟର ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ମହାବିଦ୍ୟାଳୟରେ ଗାନ୍ଧୀ ମୂର୍ତ୍ତି ଭଙ୍ଗାଯିବା ଘଟଣା ଓ ମହାବିଦ୍ୟାଳୟରେ ବୋମା ବିସ୍ଫୋରଣରେ ସମ୍ପୃକ୍ତ ଥିବା ଦୋଷୀକୁ ତୁରନ୍ତ ଗିରଫ ପାଇଁ ଜିଲ୍ଲା କଂଗ୍ରେସ ଦାବି କରିଛି। ଯଦି ଦୋଷୀକୁ ତୁରନ୍ତ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଦଳ ଚେତାବନୀ ଦେଇଛି।
7 ତାରିଖ ପରେ ଆପଣମାନେ ଅସମ୍ଭାଳ ହେଇଯିବେ। ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଦେବୁ ଏବଂ ପୋଲିସ ପ୍ରଶାସନ ଜଣେଇଦେବୁ। 7 ତାରିଖ ପରେ ଛାତ୍ର ସଂସଦର କ'ଣ କାପାସିଟି ଅଛି ଜଣେଇଦେବୁ। ରାଜରାସ୍ତାକୁ ଓହ୍ଲେଇବୁ, କଲେଜ ବନ୍ଦ କରିବୁ, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଦେବୁ। ଯେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତିର ପିତାଙ୍କୁ ଅବମାନନା କରିଛନ୍ତି ଯେଉଁମାନେ ଦୁର୍ବୃତ୍ତ, ସେମାନେ ଆରେଷ୍ଟ ନ ହେଉଛନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଦରକାର ପଡ଼ିଲେ।
ଛାତ୍ର କଂଗ୍ରେସ ପ୍ରତି ଛାତ୍ରମାନଙ୍କର ଆସ୍ଥା ଥିବାରୁ ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଆଉ କୃତଜ୍ଞତା ମଧ୍ୟ ଜଣାଉଛି ଛାତ୍ରମାନଙ୍କୁ। ଆଗାମୀ ଦିନରେ ସେମାନେ କଂଗ୍ରେସର ଯେଉଁ ଭଳିଆ ସବୁ କାର୍ଯ୍ୟକ୍ରମ ଅଛି, ତାକୁ ବିଭିନ୍ନ ଗ୍ରାମ୍ୟ ସ୍ତର ହେଉ, ପଞ୍ଚାୟତ ସ୍ତର ହେଉ କିମ୍ବା ଜିଲ୍ଲା ସ୍ତର ହେଉ।
ନିଶ୍ଚୟ ଆପଣମାନେ ଏଠୁ ଜାଣିପାରୁଥିବେ ଯେ କ'ଣ ପାଇଁ ସେ କଲେଜ ଇଲେକ୍ସନ ବନ୍ଦ କରିବାକୁ ଯାଉଥିଲେ, ଯେଉଁଠି ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ବି ଜିତି ନାହାନ୍ତି। ତେଣୁ ଏଠୁ ଆପଣମାନେ ଜାଣିପାରୁଥିବେ କିଏ ପଛରେ ଅଛନ୍ତି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏହାକୁ, ଯିଏ ମାନେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁକୁ ଭାଙ୍ଗିଛନ୍ତି, ତା ପ୍ରତି ବର୍ତ୍ତମାନ ସୁଦ୍ଧା ଏଠି ପ୍ରଶାସନ, ପୋଲିସ ପ୍ରଶାସନ ଚୁପ୍। ତେଣୁ ୟାଠୁ ଭଳି ନିନ୍ଦା ଅନୁଗୁଳ ପାଇଁ କିଛି ନାହିଁ। ତେଣୁ ମୁଁ ଦାବି କରୁଛି ତୁରନ୍ତ ଏହାକୁ ଏହାର କାର୍ଯ୍ୟାନୁଷ୍ଠାନ କରାଯାଉ, କିଏ ଏହାକୁ ଭାଙ୍ଗିଛି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।